ଗାଁରୁ ଲିଭୁନି ଜୁଇର ନିଆଁ। ଅଚାନକ ମରିଯାଉଛନ୍ତି ଗାଁ ଲୋକେ। ଗାଁରେ ଚାଲିଛି ଗୁଣିଗାରେଡ଼ି। ଓମ୍ ହିଙ୍କ୍ଳିଙ୍ଗରେ କମ୍ପୁଛି ଅଞ୍ଚଳ। ହଁ ଆଜ୍ଞା, ଗାଁରେ ହେଉଥିଲା ଗୁଣିଗାରେଡ଼ି। ଗାଁରେ ଅଚାନକ ମଣିଷମାନେ ମରୁଥିବାର ଦେଖି ଚାଲିଥିଲା ହୋମ ଆଉ ପୂଜାର୍ଚ୍ଚନା। ମାଲକାନଗିରି ଜିଲ୍ଲା ଓରକେଲ ଥାନା ଅନ୍ତର୍ଗତ ଚିତାପାରୀ-୪ ଗ୍ରାମରେ ପୂଜା ହେବ ବୋଲି ପ୍ରଶାସନ ପକ୍ଷରୁ ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ ଅନୁମତି ନିଆଯାଇଥିଲା। ତେବେ ପୂଜାର ଦ୍ୱିତୀୟ ଦିନରେ ପୂଜା ନାମରେ ଗ୍ରାମରେ ଗୁଣିଗାରେଡ଼ି ଚାଲିଛି ବୋଲି ଅନ୍ୟ ଅଞ୍ଚଳର କିଛି ଲୋକେ ଅଭିଯୋଗ କରି ଥାନାକୁ ଖବର ଦେଇଥିଲେ। ଖବର ପାଇ ଓରକେଲ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ଏକ ଠାକୁରଙ୍କ ଖଟୁଲିରେ କିଛି ଲୋକ ଗ୍ରାମ ସାରା ସମସ୍ତଙ୍କ ଘର ଘର ବୁଲି ସୁଦୂର ଛତିଶଗଡ଼ ରାଜ୍ୟର ଜଗଦଲପୁର ଅଞ୍ଚଳର କିଛି ପୂଜାରୀଙ୍କୁ ନେଇ ପୂଜାର୍ଚ୍ଚନା କରିଥିବା ଦେଖିଥିଲେ। ତେବେ ତାଙ୍କ ଗ୍ରାମରେ ଗତବର୍ଷ ଲଗାତାର ଭାବେ ଗାଁର ଲୋକ ଓ ପଶୁପକ୍ଷୀ ମରୁଥିବା ହେତୁ ଏହି ଖଟୁଲି ଯୋଗେ ପୂଜାର୍ଚ୍ଚନା କରି କିଏ ଏହି ଗ୍ରାମରେ ଗୁଣି କରି ମାରୁଛି ବୋଲି ସନ୍ଦେହ କରି ଗ୍ରାମର ଜଣେ 67 ବର୍ଷୀୟ ବୃଦ୍ଧା ବତୀ ଖିଲଙ୍କୁ ଚିହ୍ନଟ କରିଥିଲେ। ତାଙ୍କୁ ଡାହାଣୀର ଆଖ୍ୟା ଦେଇ ଗ୍ରାମରୁ ବିତାଡ଼ିତ କରୁଥିବା ସମୟରେ ପୋଲିସ ଘଟଣାସ୍ଥଳରୁ ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହ 6 ଜଣ ପୂଜାରୀଙ୍କୁ ଗିରଫ କରି ଓରକେଲ ଥାନାକୁ ଆଣିଥିଲେ। ତାଙ୍କ ନିକଟରୁ ବ୍ୟବହାର କରୁଥିବା ଖଟୁଲିକୁ ଜବତ କରିବା ସହ ସେମାନେ ଆସିଥିବା ଇନୋଭା କାରକୁ ଜବତ କରି ଓରକେଲ ଥାନାକୁ ଅଣାଯାଇଥିଲା। ବିଭିନ୍ନ ଦଫା ଲଗାଇ ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଗିରଫ 6 ଅଭିଯୁକ୍ତ ହେଲେ ଟିକେନ୍ଦ୍ର ଦେହାରୀ, କ୍ଷୀରେନ୍ଦ୍ର କୁମାର ନାଗ, ରାମୁ ମାଣ୍ଡାଭି, ଜଗନ୍ନାଥ ନାଗ, କୁମୁଳ ରାମ ନାଗ ଏବଂ ମଙ୍ଗୁଟୁ ରାମ ବାଗେଲ ହୋଇଥିବା ବେଳେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାର କଟୱାଲି ଥାନା ଏବଂ ଦରଭା ଥାନାର ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା କୋରକୋଣ୍ଡାରୁ ସୁବାଶିଷ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।